ଜୟ ଶ୍ରୀରାମ।
ଜୟ ଶ୍ରୀ।
ହଁ, ମହାପ୍ରଳୟଟା ଫେର କ'ଣ? ଏ ତ ପ୍ରଳୟ କଥା କହ ଯେ ମହାପ୍ରଳୟ ମୁଁ ଯେଉଁ କହିଲି, ଯେଉଁଠି ପ୍ରଳୟ ଅବସ୍ଥାରେ ଆମେ ରହିବା, ସେତେବେଳେ ଦେଖିବ ଯେ ଯୋଗୀମାନଙ୍କ ପାଇଁ ସତଗୁଣ ସମ୍ପୂର୍ଣ୍ଣ ହେଇଯାଇଥିବ, ପୂର୍ଣ୍ଣ ହେଇଥିବ, ରଜଗୁଣ କ୍ରିୟା ମାତ୍ର ରହିଲେ ପ୍ରାଣଟି ସୂକ୍ଷ୍ମ ଭାବରେ ଚାଲିଥିବ, ଆଉ ତମଗୁଣ ଲିଙ୍ଗ ହେଇଯାଇଥିବ। ଏ ହେଉଛି ସୃଷ୍ଟିର ଆରମ୍ଭଟା ବା ଈଶ୍ୱର। ଯଦି ଆମେ ଈଶ୍ୱରଙ୍କର ଚିତ୍ତକୁ ବା ସେଇ ଚିତ୍ତରେ ରହିକି ଯଦି ଆମେ ତମ ଗୁଣଟାକୁ ନିର୍ବୀଜ କରିବ, ଯେଉଁ ଲିଙ୍ଗଟାକୁ ପୁରା କ'ଣ କରିଦେବ, ବିନାଶ କରିବ, ନିର୍ବୀଜ ହେଇଯିବ, ତାହେଲେ ନିର୍ବୀଜ ହେବାଟା ଛୋଟିଆ କଥା ନୁହଁ, ସେଇଟା ଭଗବାନ ହାତର କଥା। ସେତେବେଳେ ମହାପ୍ରଳୟ ଆସିବ, ଯେଉଁ 8 ପ୍ରକାର ପ୍ରଳୟ ମୁଁ ବାର ବାର କହିଛି। ସେତେବେଳେ ମହାପ୍ରଳୟ ଆସିଲେ ତାପରେ ଯାଇକି ତୁମେ ବ୍ରହ୍ମରେ ରହିପାରିବ। ସେତେବେଳେ ତାକୁ ମନ ବୁଦ୍ଧି ଚେତା ଆଉ କିଛି ରହିବନି ମଣିଷ ଶରୀରରେ। ତେଣୁ ସେ ପୁଣି ଥରେ ପୁନର୍ବାର ଶରୀରକୁ ଆସିଲେ ସେ ଜ୍ଞାନ ପାଇପାରିବେ, ହେଲା କି? ତେଣୁ ଏଇଟା ଅଦ୍ୱୈତ ଜ୍ଞାନ। ତେଣୁ ଅଦ୍ୱୈତରେ ଯେଉଁମାନେ ଆସିଥିବେ ସେମାନଙ୍କର ପ୍ରକୃତି ସେୟା ହେଉଥିବ, ଦେଖୁଥିବ ତାଙ୍କ ଗୁଣ ସବୁ ଦେଖିବ। ସିଏ ଆଉ କାହାକୁ ପୂଜା କରିବେ
ନାହିଁ।
ପୂଜା କାହାକୁ କରିବେ? ଦ୍ୱୈତ ଅଦ୍ୱୈତ ବାଲା କାହାକୁ ଆଉ ପୂଜା କରିବେ? ସେମିତି ଆଉ ରହିବ ନାହିଁ। ସମର୍ପଣ ବି ରହିବ ନାହିଁ। ସମର୍ପଣ କାହାକୁ କରିବ? ସେ ବୁଝିଛନ୍ତି ଆମେ ଯାହାକୁ ସମର୍ପଣ କରିବା ସବୁ ତାରି। ସମର୍ପଣ କ'ଣ? ଯାହା ତମର ଜିନିଷ ଥିଲେ ତମେ ସମର୍ପଣ କରନ୍ତ, ତମର କେଉଁଟା ଯେ ତମେ ସମର୍ପଣ କରିବ? ସେ ସମର୍ପଣ ବି ସେଇ ତାଙ୍କର ଭିତରେ ସେଇଆ ଯେ ଗୋଟେ ଅଲଗା ରକମ ତାଙ୍କର ଜ୍ଞାନ ଆସିଯାଏ ଯେ ସମର୍ପଣ ବି ସେ ସମର୍ପଣ ଠିକ୍, କାହାକୁ ସମର୍ପଣ କରିବ? ଯାହାକୁ କରିବ ଯେ ଲେଖା ହେଇଛି, ମୁଁ ଗୋଟେ ଲେଖିଛି, କାହାକୁ କହିବି ମୋର ସବୁ ତ ତମର, ଯାହା ଠକିଲି ଠକିଲି ଥିଲା ଠକିବାର, ଏବେ ଏଣିକି ତ ଚରଣରେ ଗଲି ଶରଣ, ମୋତେ ଯେମିତି ରଖିଲେ ରଖ ରଘୁନନ୍ଦନ। ଅର୍ଥାତ ସବୁ ତ ତାର, ଫେରେ ତାକୁ ଆଉ ସମର୍ପଣ କ'ଣ କରିବ? ଶରୀର ତାର, ଚିତ୍ତ ତାର, ପଞ୍ଚମଭୂତ ତାର, ଦ୍ରବ୍ୟ ଯେତକ ଯାହା ଯିଏ ସବୁ ତ ତାର, ଫେରେ ତାକୁ ସମର୍ପଣ କରିବାର କିଛି ନାହିଁ। ହଁ, ତେଣୁ ସ୍ୱୟଂ ସତ୍ତାକୁ ଅନୁଭବ କରିବା। ସ୍ୱୟଂ ସତ୍ତା ହେଉଛି ଅଦ୍ୱୈତ। ତେଣୁ ସ୍ୱୟଂ ସତ୍ତାରେ ସେ ଥିବେ ଅଚାନକ ଯେତେବେଳେ 13 ଜନ୍ମ ହେଲା, ସେମିତି ଯଜ୍ଞ କେଉଁଠି କରୁନଥିବେ, କେଉଁଠି ସାଧୁ ମେଳା କରୁନଥିବେ ବା କୌଣସି ଭୋଗରାଗ ସେମିତି ବ୍ୟବସ୍ଥା ନଥିବ। ସିଏ ଅଲଗା ରକମ ସବୁ, ସିଏ ତାଙ୍କ ବିଧିବିଧାନ ଅଲଗା, ସ୍ୱୟଂର କଥା। ତେଣୁ ସେ କାୟା ଧର୍ମର ବିରୋଧ କରିବେ ନାହିଁ, କିନ୍ତୁ ସେମିତି କୌଣସି ଗୋଟେ ସାମ୍ପ୍ରଦାୟିକ ସେ ହେଇନଥିବେ, ବୁଝିଗଲା ନା ନାହିଁ? କୌଣସି ସାମ୍ପ୍ରଦାୟିକ ହେଇନଥିବେ। ଏଗୁଡ଼ା ସବୁ ବାର ବାର ଭଲ ଭାବରେ ବୁଝିଲେ ଯାଇକି ତମେ ନିରୂପଣ କରିପାରିବ। ମୁଁ ଆଜି ଗୋଟେ ଭଲ କଥା କହୁଛି। ଜଣେ ଗୁରୁଙ୍କ ପାଖରେ ଜଣେ ଲୋକ ଯାଇ ପହଞ୍ଚିଲା, ମାନେ ବହୁତ କାନ୍ଦିଲା, କହିଲା ଗୁରୁଦେବ ମୋତେ କରନ୍ତୁ, ମୁଁ ଆଉ କେତେ ଦୁଃଖରେ ଆଉ ଚଳିବି, କେତେ କଷ୍ଟ ସହିବି, ମାନେ ବହୁତ ମୋତେ ଯନ୍ତ୍ରଣା ହେଉଛି, ଦୁଃଖ ହେଉଛି, ପରିବାର ଭାରି କଷ୍ଟ ଦେଉଛି, ଚଳିପାରୁନି, ବହୁତ ବହୁତ ଦୁଃଖରେ ସେ ଖାଲି ନିଜକୁ ସେ ସେଠି ପ୍ରକାଶ କଲା, ମାନେ ଖାଲି ଦୁଃଖ ମୋର ଦୁଃଖ। ଯେ ଗୁରୁ ତ ହସିଲେ, କହିଲେ ହଁ ଗୋଟେ ମନ୍ତ୍ର ତୋତେ ଦେବି, ସେ ମନ୍ତ୍ରଟା ଯଦି ତୁ ମନେ ରଖି ଠିକ୍ ଯିବୁ ତାହେଲେ ଆଉ ଅସୁବିଧା କିଛି ନାହିଁ, ତୁ ସୁଖ ପାଇଯିବୁ। କହିଲେ କ'ଣ କହୁନାହାନ୍ତି ଗୁରୁଦେବ, ମୁଁ ତ ଆସିଛି ସେଇପାଇଁ। ସେ କହିଲେ ତୁ ଏବେଠାରୁ କହ, ହେ ପ୍ରଭୁ ମୋତେ ବହୁତ ସୁଖ ରଖିଛ, ବହୁତ ସୁଖ ରଖିଛ, ବହୁତ ସୁଖ ରଖିଛ, ଖାଲି ଏଇ ମନ୍ତ୍ରଟା ଜପି ଜପିକା ତୁ ଘର ପର୍ଯ୍ୟନ୍ତ ଯିବୁ, ବହୁତ ସୁଖ ରଖିଛ, ବହୁତ ସୁଖ ରଖିଛ, ବହୁତ ସୁଖରେ ଦେଖିବୁ ତୁ ବହୁତ ସୁଖ ପାଇଯିବୁ। କହିଲା ଏଇ କଥାଟା ମୁଁ କରିବି ଆଉ। କହିଲା ମୁଁ ଗୁରୁଦେବ ଯାଉଛି। କହିଲେ ନା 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 ନା, ଆଉ ଗୋଟେ କଥା କହ, ଶୁଣିଯା। କ'ଣ ନା, ଏଇ ଯେତେବେଳେ ମନ୍ତ୍ର ପଢ଼ିବୁ ସେତେବେଳେ ମାଙ୍କଡ଼ ଯେମିତି ତୋ ମନ ଭିତରେ ନ ଆସେ, ମାଙ୍କଡ଼ କଥା ଚିନ୍ତା କରିବୁ ନାହିଁ। କହିଲା ନା ମନ୍ତ୍ର ପଢ଼ିଲା ମୁଁ ଆଉ ମାଙ୍କଡ଼ କଥା କାହିଁ ଚିନ୍ତା କରିବି, ମୁଁ ତ ସୁଖ ଚିନ୍ତା କରିବି, ସୁଖରେ ରହିଛି, ସୁଖରେ ରହିଛି, ସୁଖରେ ରହିଛି, ଘରେ ପହଞ୍ଚିଲା ବେଳକୁ ସୁଖ ତ ହେଇଯାଇଥିବ, ଆଉ ମାଙ୍କଡ଼ କଥା କାହିଁ ଚିନ୍ତା କରିବି। ସେଇଠୁ ସେ ଫେରିଲା, ସେଇଠୁ ଜପି ଜପିକି ଆସିଲା, ମୁଁ ସୁଖରେ ଅଛି, ମୁଁ ସୁଖରେ ଅଛି, ମୁଁ ସୁଖରେ ଅଛି। ଦେଖିଲା ବେଳକୁ ମାଙ୍କଡ଼, ବୁଝିଲେ, ଖାଲି ମାଙ୍କଡ଼ ଗୁଡ଼ା କ'ଣ ପଶି ଆସିଲାଣି ତା ଭିତରେ, ବୁଝିଲେ। ପୁଣି ଜପିଲା, ପୁଣି ଦେଖିଲା ପୁଳେ ପୁଳେ ମାଙ୍କଡ଼। ଏମିତି ଜପି ଜପି ଯେତେ ଚାଲୁଛି ତା ଆଗରେ ସେତେ ସେତେ ମାଙ୍କଡ଼, ଘରେ ସେ ଆସି ବିରକ୍ତ ହେଇ ଖାଲି ମାଙ୍କଡ଼ ଦେଖି ଦେଇ ଘରେ ଆସି ତା ସ୍ତ୍ରୀ କହୁଛି, ଏ ମାଙ୍କିଡ଼ି ଦବୁ ଯଦି ଦେ ଖାଇବା ପାଇଁ, ନହେଲେ ପଳେଇବ ମାଙ୍କଡ଼।
ମାଙ୍କଡ଼ ସଂଖ୍ୟା ବଢୁଛି।
ମାନେ ମାଙ୍କିଡ଼ି ଦବୁ ଯେ ନହେଲେ ମାଙ୍କଡ଼ ପଳେଇବ, ମାନେ ସିଏ ନିଜକୁ ମାଙ୍କଡ଼ କହିଲା। ତା ସ୍ତ୍ରୀ କହିଲା ତୋ ମୁଣ୍ଡ ଘରେ କରି କରିଦେଲା ସେ ବାଜି ଆଇଲୁ ଏଠି, ଯା ସେ ବାଜି କତିକି ଯା, ତୋ କ'ଣ କରିଦେଇଛି। ତା ସ୍ତ୍ରୀ ସେ କିନି ଗଲେ, କହିଲେ କ'ଣ ଗୋଟେ ଆମର ଲୋକ ଆସିଥିଲା ତାକୁ ଏମିତି କରିଦେଲେ, ସିଏ ତାର ବାଟ ସାରା ମାଙ୍କଡ଼ ଦେଖୁଛି, ଫେର ମୋତେ କହିଲାଣି ମାଙ୍କିଡ଼ି, ସିଏ ହେଉଛି ମାଙ୍କଡ଼। ସେଠୁ ଗୁରୁଦେବ ହସିଲେ, କହିଲେ ମୁଁ ଦୁଇଟା କଥା ଦେଇଥିଲି ଯେ ମୁଁ ଖୁସିରେ ଅଛି, ଖୁସିରେ ଅଛି, ଖୁସିରେ ଅଛି। ସିଏ ଗଲାନି, ବୀଜ ହେଲାନି। ଯେଉଁଟା ମାଙ୍କଡ଼ କଥା କହିଥିଲେ, ସେ ମାଙ୍କଡ଼ଟା ତାର ବୀଜ ହେଇଗଲା, ଖାଲି ମାଙ୍କଡ଼ ଦେଖିଲା।
ଖାଲି ମାଙ୍କଡ଼
ଭଲ କଥାଟା ନୁହେଁ କି? ମଣିଷକୁ ଆମେ ଏଇ ତତ୍ତ୍ୱ ଦେଉଛନ୍ତି, ସେଇଟା ବୀଜ ହେଉନି। ବୀଜ ହେଲା ବେଳକୁ ତାର ମଞ୍ଜି ହେଲା ବେଳକୁ ଆଉ ଗୋଟେ କଣ୍ଟା ଲାଗୁଛି ତା ଆଗରେ। ଖାଲି ଧନ, ଲୋଭ, ସଂସାର, ଗାଡ଼ି ଘୋଡ଼ା ଇଏ ଚାଲୁଛି ତାର। କିନ୍ତୁ ଦେଖିଲା ତତ୍ତ୍ୱଟା ବୀଜ ହେଉନି ନା ନାହିଁ? ତେଣୁ ତତ୍ତ୍ୱଟା ସିନା ବୀଜ ହେଇଗଲେ ତମେ ତତ୍ତ୍ୱଦର୍ଶୀ ହବ। କିନ୍ତୁ ତତ୍ତ୍ୱଟା ଜାଣିଛ, ସେପଟରେ ମାଙ୍କଡ଼ ବି ଦେଖାହେଉଛି, ଅର୍ଥାତ୍ ସଂସାରଟା ଦେଖାହେଉଛି, ସଂସାରଟା ବୀଜ ହେଇଯାଉଛି ଆଉ ତତ୍ତ୍ୱଟା ବୀଜ ହେଉନି। ତେଣୁ କ'ଣ କରିପାରିବ? ସେ ସେଇ ଧନ୍ଦାରେ ପଡ଼ିଯାଉଛି, ହେଲା ନା ନାହିଁ? ତେଣୁ ଆକୁ ବୀଜ କରିନେବା ଦରକାର। ବୀଜ ଅର୍ଥ ତୁମକୁ ଆଉ କିଛି କରିବାକୁ ପଡ଼ିବନି, ସେ ଆପେ ଆପେ ସେ ସେଇ ଧାରା ଧରିବ, ନେଚର ହେଇଯିବ, ପ୍ରକୃତି ହେଇଯିବ। କିଛି କଲା ଭଳି ତୁମକୁ ଜଣାପଡ଼ିବ ନାହିଁ। ଯେତେ ପର୍ଯ୍ୟନ୍ତ ତୁମକୁ ଲାଗୁଛି ମୁଁ କରୁଛି, ସେତେ ପର୍ଯ୍ୟନ୍ତ କଷ୍ଟ ହେବ। ଯେତେବେଳେ କରୁନ, ସେତେବେଳେ ସେ ସ୍ୱାଭାବିକ ହେଇଯିବ। ଆଉ କ'ଣ? ଧର ମୁଁ ଗାଧେଇ ଯିବି, ଆମେ ବହୁତ ଲୋକ ଅଛନ୍ତି, ସେ କହିଛନ୍ତି ତ ଗୁରୁ ସୂର୍ଯ୍ୟାଣ ଗାଧେଇବ, ସେଠୁ ସେ ବହୁ କଷ୍ଟ କରି ସୂର୍ଯ୍ୟାଣ କରି ଗାଧେଇବେ, ଫେର ଚାନ୍ଦ୍ରାଣ ଶୋଇବେ, ସେ ନା ହେଉନି ପାଣି ପିଇବା ପାଇଁ, ଏମିତି ବହୁତ ଦିନ ସେ ଏପଟ ସେପଟ ହେବେ। ଆଉ ଧ୍ୟାନ ତ ଫେର ତାକୁ ଅଲଗା କଥା ହେବ। ଯେତେବେଳେ হয় ନା, ସେଠୁ ଆସିକି କହିଲେ ଆମର କିଛି ହଉ ଅର୍ଥାତ୍ ତାଙ୍କ ଭିତରେ ବୀଜ ହେଇନି।
ନାହିଁ।
ବୀଜଟା ଏତେ ସହଜ ନୁହଁ, ତାକୁ ଟିକେ ଗଭୀର ଭାବରେ ନେଲେ ଯାଇକି ବୁଝିବା। ଗୁରୁଙ୍କୁ ବିଶ୍ୱାସ ଆଉ ତତ୍ତ୍ୱକୁ ବିଶ୍ୱାସ କରିବା ଦରକାର। ତାପରେ ଯେତେବେଳେ ତୁମର ବୀଜ ହେଇଯିବ, ଦେଖିବ ତମେ ଗାଧୋଇଲା ବେଳକୁ ସୂର୍ଯ୍ୟାଣ, ଆଉ ପାଣି ପିଇଲା ବେଳେ ଚାନ୍ଦ୍ରାୟଣ, ଶୋଇଲା ବେଳେ ଚାନ୍ଦ୍ରାୟଣ, ଆଉ ଯୋଗ କଲା ବେଳକୁ ଯୋଗ ସମୟ ଆସିଯାଇଥିବ। ତେଣୁ ଇଏ ହେଉଛି ଆମ ଶରୀର ସହିତ ବ୍ରହ୍ମାଣ୍ଡର ପ୍ରକ୍ରିୟା, ହେଲା ନା?
ଚାଲିବ।
ତମେ ଯୋଗ କରିବାକୁ ଗଲା ତମ ଯୋଗ ସମୟ ହେଇଯାଇଥିବ, ଗାଧୋଇ ଗଲାବେଳକୁ ତମ ସୂର୍ଯ୍ୟାଣ ହେଇଯାଇଥିବ, ଆଉ ଶୋଇଲା ବେଳକୁ ଚାନ୍ଦ୍ରାୟଣ ହେଇଯାଇଥିବ। ତମେ କିଛି କରିବାକୁ ପଡ଼ିବନି, ଖାଲି ବୀଜ କରିଦେବା ଦରକାର। ତତ୍ତ୍ୱକୁ ତତ୍ତ୍ୱ ବୀଜ, ତତ୍ତ୍ୱକୁ ବୀଜ ରୂପରେ ନେଇଗଲେ ହେଇଗଲା, ଆଉ କ'ଣ ନା ନାହିଁ? ତେଣୁ ସମୟ ହଉ, ସମୟ କିଛି ନାହିଁ, ବିଶ୍ୱାସ ଦୃଢ଼ ହେଇଗଲେ ହେଇପାରିବ ନା। ବୁଝିହେଲା ନା ନାହିଁ? ଆଉ କ'ଣ ମାଳିକା କଥା ଶୁଣିବ? କ'ଣଟା କୁହ, ଯଦି ଶୁଣିବାକୁ ଇଚ୍ଛା ଅଛି କୁହ, ମାଳିକା କଥା କୁହ। ମାଳିକା କଥା ଯେ ମୁଁ ଆମର ଯେତିକି ଜ୍ଞାନ କହିବା କଥା ଆମେ ଶରୀରକୁ ନେଇ କହୁଛନ୍ତି। ଆଉ ଗୋଟେ ବ୍ରହ୍ମାଣ୍ଡ କେମିତି ଭାବ, ବ୍ରହ୍ମାଣ୍ଡର କର୍ତ୍ତା ତମେ ନୁହଁ ବା ଆମେ ଯଦି ବ୍ରହ୍ମାଣ୍ଡ କର୍ତ୍ତାକୁ ଜାଣିଯାଆନ୍ତି, ଈଶ୍ୱରଙ୍କୁ ଜାଣିଗଲେ ଈଶ୍ୱର ବି ହେଇପାରିବ ନାହିଁ, କିନ୍ତୁ ଈଶ୍ୱର ଠାରୁ କମ୍ ବି ନୁହେଁ, ହେଲା? ତ ଈଶ୍ୱର ଠାରୁ କମ୍ ନୁହଁ, କିନ୍ତୁ ଈଶ୍ୱର ତମେ ନୁହଁ। ତାଙ୍କ କଥାରେ ବି ସୃଷ୍ଟି ଚାଲୁଛି। ତେଣୁ ସୃଷ୍ଟି ଜମା କେତେ ଦିନ ହେଇଥିବ? 28 ଘଣ୍ଟା ଯୁଗ ଅଛି, ପୁଣି ସେଟା 72 ଘଣ୍ଟା ହେଲେ ଗୋଟେ ଦିନ ହେବ ବ୍ରହ୍ମାଙ୍କର, ପୁଣି 100 ଘଣ୍ଟା 100, ତା ଦେହରେ 72 ଗଣ୍ଡାରେ 100 ଗୁଣିଲେ ଯେତିକି ଯୁଗ ହେବ, ସେଇଟା ଚାରି ଚାରି ଭିତରେ ଯୁଗ ପରିବର୍ତ୍ତନ ହେଇକି ଯେତେ ହେବ, ସେ ପର୍ଯ୍ୟନ୍ତ ସୃଷ୍ଟି ଆରାମସେ ଅଛି, କିଛି ଅସୁବିଧା ନାହିଁ। ସେତେବେଳେ ଯାଇକି ବ୍ରହ୍ମପ୍ରଳୟ ହେବ। ତେଣୁ ବ୍ରହ୍ମପ୍ରଳୟ ହେଲେ ଏଇ ଯେମିତି ଆମର ବ୍ୟକ୍ତିରେ ବ୍ରହ୍ମପ୍ରଳୟ ହେଇକି ସେ ବ୍ରହ୍ମରେ ସ୍ଥିତ ହେଉଛି, ସେତେବେଳେ ଏ ସୃଷ୍ଟିଟା ବ୍ରହ୍ମପ୍ରଳୟ ହୋଇକି ଯାଇ ବ୍ରହ୍ମରେ ସ୍ଥିତ ହେଇଯିବ। ତେଣୁ ସେଟା ବ୍ରହ୍ମରେ ସ୍ଥିତ ହେବା ପାଇଁ ସେ ନିରୂପଣ କରିବା ବା ସେ ସମୟ ଦେଇପାରିବା ମଣିଷ ପକ୍ଷରେ ନୁହେଁ ବା ବିଜ୍ଞାନ ତାକୁ ପାରିବ।
କଳି ଯୁଗରୁ ସତ୍ୟ ଯୁଗକୁ ଆସିବ, ସେଇ ପ୍ରଳୟଟା ହବ।
ହଁ।
ସେଇଟା
ସେଇଟା ନାଇଁ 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 ନାଇଁ, କେହି ଏଇ ଗୋଟେ କଥା ଯେ ପ୍ରଥମେ ତମେ ଜମା ଜାଣିପାରୁନା 12 ବର୍ଷଟା ଯାଇକି 16 ବର୍ଷରେ ହେଲାଣି ବୋଲି, ଯୌବନ ଆସିଗଲାଣି, ପୁଣି ସେ ଯୌବନଟା ସରିକି ପୌଢ଼ ଆସିଗଲାଣି, ତମେ ଜାଣିପାରୁନ। ସେରକମ ଯୁଗକୁ ଯୁଗ ଯେତେବେଳେ ପରିବର୍ତ୍ତନ ହେଉଛି, କିଛି ଏମିତି ଗୋଟେ ଧକ୍କା ମାରିକି ଆସୁନି, ସିଏ ଯୁଗ ଆପେ ଆପେ ଆସୁଛି, ବୁଝିଲେ? ମୁଁ କହିଲି ନା, ତମେ କାହିଁକି ଅନ୍ୟ ଆଡ଼େ ବିଶ୍ୱାସ କରୁଛ? ମୋ କଥାକୁ ଲକ୍ଷ୍ୟ କର ଯେ ତ୍ରିଗୁଣାତ୍ମକ ଶରୀର ଯେମିତି, ତ୍ରିଗୁଣାତ୍ମକ ସୃଷ୍ଟି ସେମିତି। ତ୍ରିଗୁଣ ନଥିଲେ ଆମେ ବି ରହିପାରିବାନି, ତ୍ରିଗୁଣ ନଥିଲେ ସୃଷ୍ଟି ବି ରହିପାରିବନି। ଆଉ ସେରକମ ଚାରି ଯୁଗ ଆମ ପାଖରେ ନ ରହିଲେ ଆମେ ବି ବଞ୍ଚିପାରିବାନି, ଚାରି ଯୁଗ ସୃଷ୍ଟି ନ ରହିଲେ ବି ସଂସାର ସୃଷ୍ଟି ବଞ୍ଚିବନି। ତେଣୁ ଆମର ପ୍ରତିଦିନ ଚାରି ଯୁଗ ଭୋଗ ହେଉଛି। ବଡ଼ ବଡ଼ ମହାପୁରୁଷଙ୍କ ଲେଖା ପଢ଼ ଯେ ସତ୍ୟ ଯୁଗ ବି ଆସୁଛି, ଆଉ ତ୍ରେତା, କଳି, ଦ୍ୱାପର ଏମିତି ଆସୁଛି। ତେଣୁ ସତ୍ୟ ଯୁଗ କେତେବେଳେ ଆସୁଛି ନା, ଆମେ ଯେତେବେଳେ ପୂର୍ଣ୍ଣ ଭାବରେ ଯୋଗରେ ବସି ଯାଉଛନ୍ତି, ସେତେବେଳେ ଆମର ପବନ ଗୋଟେ ମିନିଟ୍ରେ ଥରେ, 2 ମିନିଟ୍ରେ ଚାଲୁଛି, ସେତେବେଳେ ସେ ସତ୍ୟ ଯୁଗର ଅନୁଭବ କରୁଛି। ଆଉ ଦ୍ୱିତୀୟତଃ ହେଉଛି ପୁଣି ଯେତେବେଳେ କଳିଯୁଗ ଦେଖିବ, କଳିଯୁଗ ମାନେ କେଉଁଠି ଝଗଡ଼ା, କେଉଁଠି କ୍ରୋଧ, କେଉଁଠି କାମ, ଲୋଭ, ଇଏ ବି ଗୋଟେ ଦିନରେ ଆମ ପାଖରେ ଯାଉଛି, ବୁଝିଲେ? ପୁଣି ବି ଦ୍ୱାପର ଆସୁଛି, ବେଳେବେଳେ ଦେଖିବ ଆମେ ଚାଷ କର, ଅମକେ କର, ଶାଗ ବୁଣ ବା ପରିବା କିଣିକି ଆଣ, ଘର ପାଇଁ ପେଟ ପାଇଁ କିଛି କରିବା, ଏ ବି ଦ୍ୱାପର ଯୁଗ ଚାଲୁଛି। ତ୍ରେତା ଯୁଗ ବି ଆମ ଭିତରେ ଆସୁଛି। କେମିତି ନା ଆମେ ବି ଆମ ନିଜକୁ ରକ୍ଷା କରିବା ପାଇଁ ବ୍ୟବସ୍ଥା ଆମେ କରିପାରୁଛନ୍ତି, ବୁଝିଲେ? ବାଡ଼ ପୋତ ବା ଇଏ କର, ଆମେ ଜୀବଜନ୍ତୁଙ୍କ ବା ଅନ୍ୟଠାରୁ ରକ୍ଷା ପାଇବା ପାଇଁ ବି ଆମ ପାଖରେ ବ୍ୟବସ୍ଥା ଅଛି।
ତେଣୁ ସବୁ ଆମ ପାଖରେ ଗୋଟେ ଦିନରେ ହେଉଛି, କିନ୍ତୁ କଳିଯୁଗରେ ଆମେ ଅଧିକା କଳିରେ ଗ୍ରାସ କରୁଛି। ସେଇଭଳି ଭାବରେ ଦେଖିଲେ ସତ୍ୟ କମ୍ ଅଛି, କିନ୍ତୁ ସତ୍ୟ ବି ଏଇଠି ଅଛି ଆଉ କଳି ବି ଅଛି। ତେଣୁ ଆସ୍ତେ ଆସ୍ତେ ସେରକମ ଯେତେବେଳେ ସତ୍ୟ ଯୁଗ ଆସିବ, ସତ୍ୟ ବଢ଼ି ବଢ଼ିକା ଚାଲିବ, କଳି କମି କମିକା ଚାଲିବ। ଆଉ କ'ଣ ଅଛି? ଆଉ ତମେ କେମିତି ଜାଣିଲ? ସେ ସତ୍ୟ ବି ଆସ୍ତେ ଆସ୍ତେ ବଢ଼ିବ, କଳି ବି ଆସ୍ତେ ଆସ୍ତେ କମିବ। ଏମିତି ଗୋଟେ ଦିନରେ ମାଡ଼ି ମୁଡ଼ି ମାରିଦେଇକି ଫେର ତାପରେ ଏମିତି କରିବେ, ସେମିତି ବ୍ୟବସ୍ଥା କେବେ ହେଇନି। ବିବର୍ତ୍ତନବାଦରେ ସବୁ ଘଟେ, ହେଲା ନା ନାହିଁ? ତେଣୁ ପୁଣି କଳି କମି କମିକା ଯିବ। ଏବେ ଦେଖୁନା, ଟିକେ କଳି ଅଧିକା ଅଛି। ଆଉ କ'ଣ? ସଂସାରଟା ଯାହା ଦେଖିବ, ଚାରିଆଡ଼େ ଖାଲି କଳି। କଳି ମାନେ ଝଗଡ଼ା ନୁହଁ, କାମ, କ୍ରୋଧ, ଲୋଭ, ମୋହ, ହିଂସା, କପଟ, ଏଗୁଡ଼ା ସବୁ ଅଧିକା ଚାଲୁଛି ଆଉ ସତ୍ କମ୍ ଅଛି। ତେଣୁ ଆମେ ଚାହିଁଲେ ଆମ ସ୍ୱର ମାଧ୍ୟମରେ ବି ସତ୍ୟଯୁଗ ଦେଖିବା, ତ୍ରେତା, ଦ୍ୱାପର, କଳି ଆମ ପାଖରେ ଅଛି। ଏଇ ପବନକୁ ନେଇକି
ଖାଲି ଅନୁଭବ କର।
ଅନୁଭବ କର ତ ତମ ତ ଘଟୁଛି। ଆଉ କାଲି ତମେ ତ ଯେଉଁ ସମୟ ଝଗଡ଼ା କଲ, ତମେ କେଉଁ ଯୁଗକୁ ଗଲ? କଳି ଯୁଗ। ଫେର ବସି ଭାଗବତ ପଢ଼ିଲ, ତମେ କେଉଁ ଯୁଗକୁ ଗଲ? ଆଉ ଫେର ତମରି କଥାରେ ତ ହେଉଛି। ଏ ଖାଇବା ପାଇଁ ଆଣ ଶୀଘ୍ର, ସେ ଏମିତି ବାଇଗଣ କିଣିକି ଆଣ, ଅମକି କର, କେଉଁ ଯୁଗକୁ ଯାଉଛ? ଆଉ କଥା ମଶାଟେ ମାରିଲେ କି ଗୋଟେ କିଏ କାମୁଡ଼ିଆ ମାରିଲେ ତାକୁ ଗୋଡ଼େଇ ଫେର ଇଏ କିଏ ନିଜେ ରକ୍ଷା କରୁଛି ନା ନା? ଇଏ ସବୁ ଫେରେ ଆମ ଭିତରେ ଅଛି ନା? ଖାଲି ସତ୍ୟ ରହିଲେ ହେବ ନା ଖାଲି କଳି ରହିଲେ ହେବ? ତେଣୁ ଯୁଗ ଅନୁସାରେ କଳିର ବର୍ତ୍ତମାନ ଟିକେ ପ୍ରଭାବ ଅଧିକା, କଳି ମାନବ ନା, ତେଣୁ ଏଇଟା ଅଧିକା ହେଲା ନା ନା? କିନ୍ତୁ ଭାବନା ଯେ ଏମିତି ଗୋଟେ କେଉଁଠି ଗୋଟେ ଯୁଗ ସରି ଗୋଟେ ଯୁଗ হয়, ସବୁର ତାର ବିବର୍ତ୍ତନରେ କମି କମି ଯାଏ, ବଢ଼ି ବଢ଼ିକି ଯାଏ। ତାହେଲେ ରଖ। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।